କେମିତି ହବ?
ମେଡିକାଲ ଆସି ବ୍ଲକ ନାଚ କରିବୁ।
ଚାଲ।
ଖାଇବା ହେଇଥିଲା।
ତମେ ଖାଉନ, ମୁଣ୍ଡ ଗରମ କରନି।
କଣ?
କାହାକୁ କହୁଛୁ, କାହାକୁ ଦେଇଥିଲି?
ସେ କଣ କଣ? ସେ ମନା କଲେ ଖାଇବନି। ଆଉ ଗୋଟେ
ଖାଇଲେ ଅଳ୍ପ ଅଳ୍ପ ଖାଇଲେ 7 ଦିନ ହେଲା।
ଆରେ, 7 ଦିନ ଖାଇବାକୁ ନାହିଁ ପିଲାର ପୁଣି କଣ?
ରାଇସ୍ ଆସ।
ତୁ ସିନା ସୋରିଷ ମାଛ ଖାଇ।
ଖା, ସବୁ ଚଳେଇଲେ ଚଳିବ।
ଚଳେଇଲେ ସିନା ଚଳେ। ସେ ଖାଇକି ଗୋଟେ ଖାଇତେ ପତ୍ର ନଷ୍ଟ କରିବ ନେଇ। ରାଜା ସିଏ ଦଉ ଖାଇବାକୁ, ତେମେ ତା ପାଟି ଭାଇ କି କାମ କଲେ। ଘରେ କେହି ଖାଉନାହାନ୍ତି?
ଖାଇବା ପିଇବା ଆମର ଏବେ ସରିଗଲା। ଏବେ ବାହାରିଲୁ ଯିବା ପାଇଁ ଦିଦି ଭାଇଙ୍କ ସହିତ ତାଙ୍କ ଘରକୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ ଆମେ ଏବେ ଯିବୁ। ଆଜି ରାତିରେ ସେଇଠି ହିଁ ରହିବୁ। ତ ଯେହେତୁ ଝିଅକୁ ନେଇକି ଯିବାର ଅଛି, ଏମିତିରେ ବି ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଶୀତ ଦିନ, ତ ଆମକୁ ଏବେ ଜଲ୍ଦି ବାହାରି ଯିବା ପାଇଁ ପଡ଼ିବ। ଏମିତିରେ ବି 11:30 ରାତି ହେଇଗଲାଣି, 11:30 ପରେ ବୋଧେ ହେଇଗଲାଣି, 11:40 ପାଖାପାଖି ହେଇଗଲାଣି। ଆମେ ଏବେ ବାହାରି ଯିବୁ ଜଲ୍ଦି। ମୁଁ ସେଇଠି ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ତେବେ ଚାଲନ୍ତୁ ଯିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ତ ଏମିତିରେ ବି ବହୁତ ଲେଟ୍ ନାଇଟ୍ରେ ଆସିକି ପହଞ୍ଚିଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା, ଆସିକି ଶୋଇପଡ଼ିଲୁ, କିଛି ବି ବ୍ଲଗ୍ ବନେଇ ପାରିଲିନି। ଏବେ ତ ମର୍ଣ୍ଣିଂ ହେଇଗଲାଣି, ଆମେ ସମସ୍ତେ ଉଠିଗଲାଣୁ। ଏମିତି ହିଁ ଉଠିକି ମୁଁ ବାଲକୁନିରେ ଛିଡ଼ା ହେଇଥିଲି ଆଉ ଶ୍ରୀ ଯାଇଛି ମାମୁଁଙ୍କ ସହିତ ବାହାରକୁ ବୁଲିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦିଦି କ'ଣ କରୁଛନ୍ତି ଫାଷ୍ଟ। ଦିଦି କୁଆଡ଼େ ଗଲେ?
ଭଲ ଲାଗେ ହାଲୁନି, ଭଲ ଧରିକି ଯୋଉ ବୁଲୁଛି।
ହୁଁ, ସେଇଠି ଅଛି ବା, ଅଛି ସେଇଠି।
ଆଜ୍ଞା।
ଆଉ କେତେବେଳକୁ ଯିବ ଅଫିସ କି?
ମୁଁ କାମ ପାନ ନେଲ?
ହଁ, ଯିବୁ, ମୁଁ ଯାଉଛି। ନା, ମୁଁ ଟିକେ ନା ପାନ।
ଦେଖ, ଦେଖୁନ, ଗାଲରେ ହାତ ଦେଇକି ସିଏ ଏମିତି ଏମିତି।
କାଲିଠୁ ଦେଇ ଡାକୁଛି।
ଇଏ ଡାକୁଛି ଦିଦି, ସେ ଦିଦି ଦେଇ।
ନାଇଁ, ସିଏ ଆମ ବଡ ଭାଉଜକୁ ବି ଦିଦି ଡାକେ। ଆମ ବଡ ଭାଉଜ ବୁଢା ହେଇ ସ୍ତ୍ରୀ ବି ଦିଦି ଡାକେ।
ସେ ନାଚୁଛି ଦେଖ।
ଗାଲରେ ହାତ ଦେଇ, ଗାଲରେ ହାତ ଦେଇ।
ତା ବାପାକୁ ଚିହ୍ନିଛି ଆଉ ତା ବୋଉକୁ ଚିହ୍ନିଛି, ଆଉ ଆମେ ସବୁ କୁଆଡେ ଯିବୁ ବା? ଆସୁନୁ, ଟିକେ ଦେଖେଇ ଦେଇ ଦେଖିଲୁ କେଡ଼େ ବଡ଼ ଜଙ୍ଗଲ।
ଭାଇ, ଭାଇ।
ଏଇ କେଇଟା ଚଢେଇ ଦେଖିଲୁ, କେଇଟା ଚଢେଇ।
ସେପଟେ ଭାଇ ଡାକୁଛି, ଈଶାନ ଭାଇ।
ଆ।
ଈଶାନ ଭାଇ ଡାକୁଛନ୍ତି, ଚାଲ ଯିବା।
ହେଇ ଦେଖିଲୁ କେଇଟା ବଗ, ଟିକେ କେଇଟା ବଗ ଦେଖିଲୁ, ଟିକେ ଚୁପ୍ କରିଦବୁ, ଟିକେ ଚୁପ୍ କରିଦବୁ, ଟିକେ କିଷାନ ଝିଅ ଚୁପ୍ କରିବ।
ସେ ଟିକେ କାନ ଧଇଲୁ, ବସ୍ ଉଠେଇଗଲୁ।
ଆଉ ଟିକେ ବସୁନ ଆଉ।
ବାବା ନାଇଁ, ମାମା ନାଇଁ।
ବାବା କୁଆଡେ ଯାଇ ଜିତୁ ନାଇଁ, ତୁ ଯିବୁନୁ ମା? ତୁ ଯିବୁନୁ?
ମା, ବାବା କୁଆଡେ ଯାଇନ୍ତି? ବାବା କାଇଁ? ନାଇଁ, ବାବା ନାଇଁ, ବାବା ନାଇଁ।
ଆଉ ଜେଜେ?
ଜେଜେ କାଇଁ ବା?
ଜେଜେଙ୍କୁ ଡାକିଲୁ।
ଜେଜେ ନାଇଁ।
ଚରଣିଆ ଘରେ ପିଲା।
ଇଏ ରହିଛି କାମ ପାଖରେ। ଏମିତି ହେଲା।
ନା, ଆମ ଭିତରୁ ଜଣେ କିଏ ରହିବାକୁ ପଡିବ। ନା, ନହେଲେ ରହିବନି।
ରହିବ, ରହିବ।
ରହିବ କେମିତି କହିଲ? ଏମିତି ରହିଗଲେ ଘରେ।
ଦିଦି ଚାଲିକି କୁଆଡ଼େ ପଳାଏନି?
ନା।
ତମେ ତୁ ଆଗେ ନାଲି ଶାଢ଼ୀଟେ ପିନ୍ଧ କି ନାଲି ଡ୍ରେସଟେ ପିନ୍ଧ, ବସିବ ଆସିକି କୋଳରେ।
ହଁ, ତାକୁ ନାଲି ତାହେଲେ ଭାରି ପସନ୍ଦ ନା।
ବଡ଼ ମା ତ।
ଶ୍ରୀ, କ'ଣ କହୁଛୁ? ଦିଦି ମୋତେ ଇୟରିଙ୍ଗସ୍ କାଢ଼ିକି ଦେଉଛନ୍ତି। ଦେ, ଇୟରିଙ୍ଗସ୍ କାଢ଼ିକି ମୋତେ ଦେଉଛନ୍ତି। ଦେଖେ, ତୋତେ କୋଉଟା ଭଲ ଲାଗୁଛି ନବୁ।
ଏବେ ଝିଅ ପାଇଁ ଆଣିଥିଲି, ତୋ ପାଇଁ ଆଣିଥିଲି।
କ'ଣ ତୁମେ ଏତେ ସବୁ, ଇଏ ସବୁ କ'ଣ? ଆମେ ଆଉ ଆସିବୁ, ମୁଁ ଲଗେଇବି ଆଉ ଟିକେ ଗଲେ, ଆଉ ଏକାଥରେ ପିନ୍ଧା ପିନ୍ଧି କଲେ ଲଗେଇବି। ଦିଦିଙ୍କର ସବୁ ଇୟରିଙ୍ଗସ୍ କଲେକ୍ସନ୍ ବଢ଼ିଆ ବଢ଼ିଆ।
ସବୁ ଆଉ ଗୋଟେ ସିଙ୍ଗଲ ପିସ୍ ନାହିଁ। ଯିଏ ଯୋଉ ଆମର ଇଏ
ଏଇଟା ବଢ଼ିଆ ଲାଗୁଛି।
ଯୋଉଟା ପସନ୍ଦ।
ମାନେ ଏତେ ଭଲ କ'ଣ ପାଇଁ କେଜାଣି, ଏତେ ବି ଭଲ ମଣିଷ ଥାଆନ୍ତି। ଦେଖ, ଦିଦି ସବୁଠୁ ବଡ଼ ଦିଦି, ପୁରା ସବୁଥିରେ ପୁରା ବଡ଼ ଆଉ।
କେବେ ଦେଖିଛନ୍ତି କିଏ କେବେ ନିଜ ଜିନିଷ କାହାକୁ କାଢ଼ିକି ଦେବାର? କିନ୍ତୁ
ସିମ୍ପଲ୍ ସେ ଦରକାର, ହେଭି ଦରକାର।
ତମେ ବାପ ଝିଅ ଖାଲି ବୁଲ।
ବ୍ରସ୍ କର, ଭାଇ ବିଗିଲାଣି।
ଶ୍ରୀ, ଯିବା। ଏତିକି ଟିକେ ନା, ଆଗ ଟିକେ ଭାତ ତାଟିଆ ଦେବି, ଚକଟି ଦେବି, ତାପରେ ଯାଇକିରି ଡାଲି ଦେବି।
ହାତ ଦେଇଛି ଏତିକି, ଆଉ ଏଥିରେ ଡାଲି।
ନା, ଡାଲି ମୁଁ
ଜେଜି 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 ଜେଜି।
ସେ ପନିର ବାଛି ଦେ।
ନା।
ସିଏ
ଏଇଥିରେ ତ କାଢି।
ଗୋଟେ ପନିର ଖାଲି ଦେଇତେ। ସିଏ ଯୁଆଡ଼େ ଗଲେ ଆଇଲେ ଜମା ଖାଆନ୍ତିନି।
ଜମା କାଲି ମଟନ ଭଳିଆ ଜିନିଷ ହେଇଥିଲା, ଦେଖୁଛ।
ଘରେ ମଟନ ହେଇଥିଲା, ଖାଇଲେନି ବୋଉ ଯେତେ।
ମଟନଟା ଖାଆନ୍ତିନି, ନ ଚାହିଁଲେ ଚଳିବ।
ମଟନ ମୁଁ
ମଟନଟା ନ ଖାଇଲେ
ସେ କୁଆଡ଼େ ଗଲା ଆଇଲେ ଟୋଟାଲ
ଗାଁକୁ ଆଇଲେ ଖାଏନି କି କୁଆଡ଼େ ନା ମଟନ ଭାତ।
ଦିଦି ଏବେ ଖାଇବା ବାଢ଼ି ସାରିଲେଣି, ଆମେ ବି ଯାଉଛୁ ଖାଇଦେବୁ। ଖାଇସାରିଲା ପରେ ଆମେ ପାରାଦ୍ଵୀପ ବାହାରିବୁ, କାହିଁକିନା ପ୍ରକାଶଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ଆମେ ଗଲା ପରେ ସେ ଡ୍ୟୁଟି ଯିବେ। ତ ଦିଦି ଭାଇ ବି ଅଲରେଡ଼ି ଅଫିସ୍ ବାହାରି ସାରିଲେଣି। ଆମେ ସମସ୍ତେ ସାଙ୍ଗ ହେଇକି ଘରୁ ବାହାରିଥାନ୍ତୁ ଏକା ସାଙ୍ଗରେ, ହେଲେ ଦିଦିଙ୍କର ଅଫିସରୁ କଲ୍ ଆସିଲାଣି, ଯାହା ବି ହେଲେ ଦିଦି ଭାଇଙ୍କୁ ଅର୍ଜେଣ୍ଟ ଯିବା ପାଇଁ ପଡ଼ିବ। ତ ସେମାନେ ଆଗରେ ଯିବେ ଆଉ ତାଙ୍କ ପରେ ଆମେ ବି ବାହାରିଯିବୁ ଘରୁ।
ଟାଟା କର, ଟାଟା କର।
ଟାଟା କରିଦେ।
ଟାଟା କର, ଟାଟା କର, ଟାଟା କର।
ଟାଟା ଟାଟା। ମୁଁ ଆସେ ଆସେ ଆସେ, କାମ ସାରିକି ଆସେ।
ଟାଟା କରିଦେ, ମାମାକୁ ଟାଟା କରିଦେ। ବାଏ। ମାମା ଅଫିସ୍ ପଳେଇଲା।
ମାମୁଁ।
ଜଲ୍ଦି ଜଲ୍ଦି ଖା, ମୁଁ ଯାଉଛି। ଯିବା ଭାରି।
ପଳେଇବା।
ତୁ ଥା ମା ପାଖରେ, ଆମେ ଯାଉଛୁ।
ବୋଉ ଲୋ, ତା ବାବା ଗାଡି ଆଣିକିରି ଆଉଛନ୍ତି ଲୋ, କଣ ହଉଛି ସିଏ?
ଏ ବାବା ଆଉଛନ୍ତି ବା। ଶ୍ରୀ, ଜେଜେଙ୍କୁ ଟିକେ ଟାଟା କରିଦେଲୁ ଉପରେ। ହେଇ ସେଇଠି ଶ୍ରୀ।
ଟାଟା କରିଦେ ମାମାକୁ, ଟାଟା କରିଦେ।
ତା ଟୋପିଟା ସାଇଜ୍ କଲ।
କଣ ସାଇଜ ନାଇଁ?
ଝିଅ ଆଖି ବନ୍ଦ।
ଚାଲ, କଣ ନବ ଦେଖୁନ।
ଜ୍ୟାକେଟ୍ କୋଉ ପଟେ? ଜ୍ୟାକେଟ୍ ନେବି ବା।
ତମ ପାଇଁ?
ହଁ।
ସେଇଆଡ଼େ ସବୁ। ଏଇଟା ତ ଛୋଟିଆ, ଉପରେ ଥିବ ତମର।
ଚାଲ ଯିବା ଉପରକୁ। ଆସିଲେ ଏଠି ଦେଖିବା ଶ୍ରୀ ପାଇଁ ଗୋଟେ କଣ। ଏମିତି
କୋଉଟା?
ଏଇ ଯୋଉ ମାନେ ଏମିତି ଇଏ ଟାଇପ୍, ଲେଦର ଟାଇପ୍।
ପ୍ଲେନ୍ ଲେଦର, ଲେଦର ଜ୍ୟାକେଟ୍ ନାହିଁ।
କ୍ୟାପ୍ ପିନ୍ଧିଲେ ନହେଲେ ଶୀତ ଲାଗିବ।
ଟ୍ରାଏ କରି ଆଣିଛୁ ତ ଭଲ, ରିଟର୍ନ।
ଟ୍ରାଏଲ୍ କରିକି ଆଣିଲି।
ମୁଁ ଡିପାର୍ଟମେଣ୍ଟ ସେକ୍ସନ ସି। ହଁ।